ନମସ୍କାର ସାଙ୍ଗମାନେ, ମୋର ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଏହି ତିନି ପ୍ରକାର ଭୋଜନ କରିବା ଦ୍ୱାରା ଆୟୁ ହ୍ରାସ ହୋଇଥାଏ। ଭଗବାନ ଶ୍ରୀକୃଷ୍ଣଙ୍କ ଅନୁଯାୟୀ କୌଣସି ବୁଦ୍ଧିମାନ ବ୍ୟକ୍ତି ଭୁଲରେ ମଧ୍ୟ ତିନି ପ୍ରକାର ଖାଦ୍ୟ ଖାଇବା ଉଚିତ ନୁହେଁ। ଏହିପରି ଖାଦ୍ୟ ସେମାନଙ୍କ ସାହସିକତା, ବୁଦ୍ଧି ନଷ୍ଟ କରିବା ଏବଂ ସମ୍ମାନକୁ ହ୍ରାସ କରିଥାଏ। ଏଥିସହ ସ୍ୱାମୀ ସ୍ତ୍ରୀ କିପରି ଖାଦ୍ୟ ଖାଇବା ଉଚିତ, ସେ ସମ୍ବନ୍ଧରେ ମଧ୍ୟ ଭଗବାନ ଶ୍ରୀକୃଷ୍ଣ ନିର୍ଦ୍ଦେଶ ଦେଇଛନ୍ତି। ପ୍ରତ୍ୟେକ ମଣିଷ ନିଶ୍ଚିତ ଭାବରେ ଏହି ଗୁରୁତ୍ୱପୂର୍ଣ୍ଣ ଏବଂ ଉତ୍କୃଷ୍ଟ ବିଷୟକୁ ଜାଣିବା ଆବଶ୍ୟକ। ଏହା କେବଳ ଜ୍ଞାନକୁ ବଢ଼ାଏ ନାହିଁ, ବରଂ ବ୍ୟକ୍ତିକୁ ଜୀବନସାରା ସୁସ୍ଥ ଏବଂ ନିରୋଗ ରଖିବାରେ ସାହାଯ୍ୟ କରିଥାଏ। ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପାଇଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, କାରଣ ଶାସ୍ତ୍ର ବିଷୟରେ ଅସମ୍ପୂର୍ଣ୍ଣ ଜ୍ଞାନ କ୍ଷତିକାରକ ହୋଇଥାଏ। ତେଣୁ ଆସନ୍ତୁ ଜାଣିବା ଶ୍ରୀକୃଷ୍ଣ କ'ଣ କହିଛନ୍ତି। ଦର୍ଶକ ବନ୍ଧୁ, ଏହି ଦୁନିଆରେ ପ୍ରତ୍ୟେକ ପ୍ରାଣୀର ଅନ୍ନ ଆବଶ୍ୟକ, କାରଣ ଏହାଦ୍ୱାରା ଶରୀରକୁ ଶକ୍ତି ମିଳିଥାଏ। ପ୍ରତ୍ୟେକ ପ୍ରାଣୀ ବିଭିନ୍ନ ପ୍ରକାର ଖାଦ୍ୟ ଆବଶ୍ୟକ କରନ୍ତି। ଖାଦ୍ୟ ଖାଇବା ସମୟରେ ପଶୁମାନେ ଈଶ୍ୱରଙ୍କ ନିୟମ ପାଳନ କରିଥାନ୍ତି, କିନ୍ତୁ ଖାଦ୍ୟକୁ ନେଇ ଅନେକ ଗୁରୁତ୍ୱପୂର୍ଣ୍ଣ ନିୟମ ମନୁଷ୍ୟଙ୍କ ପାଇଁ ପ୍ରସ୍ତୁତ କରାଯାଇଛି। ଯଦି ଏହି ନିୟମ ମାନି ମଣିଷ ଯାହା କୁହାଯାଉଛି ତାହା କରେ, ତେବେ ଈଶ୍ୱରଙ୍କ ଆଶୀର୍ବାଦ ପ୍ରାପ୍ତ କରିପାରିବ। ଆମର ଶାସ୍ତ୍ରରେ ଖାଇବା ପାଇଁ ଦିଗ, ଖାଦ୍ୟର ପ୍ରକାର ଏବଂ ଖାଦ୍ୟ ଖାଇବାର ସମୟ ବିଷୟରେ ଗୁରୁତ୍ୱପୂର୍ଣ୍ଣ ନିୟମ ବ୍ୟାଖ୍ୟା କରାଯାଇଛି। ଦର୍ଶକ ବନ୍ଧୁ, ଭଗବାନ ଶ୍ରୀକୃଷ୍ଣ ଭଗବତ ଗୀତାରେ ଖାଦ୍ୟ ଖାଇବା ବିଷୟରେ ମଣିଷମାନଙ୍କୁ ବହୁତ ଗୁରୁତ୍ୱପୂର୍ଣ୍ଣ ଉପଦେଶ ଦେଇଛନ୍ତି। ଏହି ପରାମର୍ଶ ମନୁଷ୍ୟର ଅଗ୍ରଗତି ପାଇଁ ଲାଭଦାୟକ, ତାଙ୍କୁ ଦୀର୍ଘ ଜୀବନ ଦେଇଥାଏ ଏବଂ ତାଙ୍କୁ ସମସ୍ତ ପ୍ରକାର ରୋଗରୁ ମୁକ୍ତ କରିଥାଏ। ଯେଉଁ ଈଶ୍ୱର ଶରୀର ପ୍ରଦାନ କରିଛନ୍ତି, ସେହି ଈଶ୍ୱର ଶରୀରକୁ ଶୁଦ୍ଧ ଏବଂ ସୁସ୍ଥ ରଖିବାର ଉପାୟ ମଧ୍ୟ ଦେଇଛନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା ଦିଆଯାଇଥିବା ଏହି ନିୟମକୁ ଅନୁସରଣ କରୁଥିବା ବ୍ୟକ୍ତିର ଶରୀର ସର୍ବଦା ନିର୍ମଳ, ପରିଷ୍କାର ଏବଂ ବିଶୃଙ୍ଖଳାରୁ ଦୂରେଇ ରହିଥାଏ ତଥା ସେ ମୋକ୍ଷ ପ୍ରାପ୍ତ କରିଥାଏ। ଭଗବତ ଗୀତା ମାଧ୍ୟମରେ ଭଗବାନ ଶ୍ରୀକୃଷ୍ଣ ମନୁଷ୍ୟକୁ ଖାଦ୍ୟର ପ୍ରକାର ବିଷୟରେ କହିଛନ୍ତି। କେଉଁ ପ୍ରକାରର ଖାଦ୍ୟ ମଣିଷକୁ କ୍ରୋଧିତ, ନିଷ୍ଠୁର ଏବଂ ରାକ୍ଷସୀ କରିଥାଏ ଓ କେଉଁ ପ୍ରକାର ଖାଦ୍ୟ ଖାଇବା ଦ୍ୱାରା ମଣିଷ ଗୁଣବାନ, ନମ୍ର ଏବଂ ଅନ୍ୟମାନଙ୍କ ମନରେ ବିଜେତା ହୋଇଥାଏ। ଜଣେ ବ୍ୟକ୍ତି ଯେଉଁ ପ୍ରକାରର ଖାଦ୍ୟ ଖାଇଥାଏ, ସେ ସେହି ପ୍ରକାରର ଶରୀର ଏବଂ ଚିନ୍ତାଧାରା ପାଇଥାଏ। ସେଥିପାଇଁ ଧନର ଦେବୀ ଲକ୍ଷ୍ମୀଙ୍କୁ ପ୍ରାପ୍ତ କରିବାକୁ ଜଣେ ବ୍ୟକ୍ତି ଉପଯୁକ୍ତ ଖାଦ୍ୟ ସାମଗ୍ରୀ ବାଛିବା ଉଚିତ। ଜଣେ ବ୍ୟକ୍ତି ଗରିବ ହେଉ କିମ୍ବା ସେ ଧନୀ ହୁଅନ୍ତୁ, ସେ ରାଜପ୍ରସାଦରେ କିମ୍ବା ଜଙ୍ଗଲରେ ରୁହନ୍ତୁ, ତାଙ୍କୁ ନିଜ ଶରୀରକୁ ତୃପ୍ତ କରିବା ପାଇଁ ଖାଦ୍ୟ ନିହାତି ଦରକାର। କିନ୍ତୁ ଜଣେ ଇନ୍ଦ୍ରିୟର ଲୋଭରେ ଏତେ ଉନ୍ନତ ହେବା ଉଚିତ ନୁହେଁ ଯେ ତାମସିକ ଏବଂ ରାଜସିକ ଖାଦ୍ୟ ଖାଇ ଜଣେ ନିଷ୍ଠୁର ଏବଂ କ୍ରୂର ହୋଇଯାଇଥାଏ। ତାମସିକ ଖାଦ୍ୟ ଖାଉଥିବା ବ୍ୟକ୍ତି ନିଜର ସମ୍ମାନ, ସଂସ୍କାର ଓ ମୂଲ୍ୟବୋଧକୁ ମଧ୍ୟ ନଷ୍ଟ କରିଦେଇଥାଏ ଏବଂ ସେ ଦୁଷ୍କର୍ମର ରାସ୍ତାକୁ ଆପଣେଇ ନିଅନ୍ତି। ରାଜସିକ ଖାଦ୍ୟ ଖାଉଥିବା ବ୍ୟକ୍ତି କ୍ରୋଧିତ, ଅଳସୁଆ ଏବଂ ହିଂସ୍ର ହୋଇଯାଇଥାଏ। କିନ୍ତୁ ଯିଏ ଭଗବାନଙ୍କ ନାମ ନେଇ ସାତ୍ତ୍ୱିକ ଖାଦ୍ୟ ଖାଇଥାଏ, ତାର ମନ ଶୁଦ୍ଧ ଏବଂ ସୁନ୍ଦର ହୋଇଯାଏ। ଭଗବାନ ସର୍ବଦା ତା ଶରୀରରେ ବାସ କରିଥାନ୍ତି। ବନ୍ଧୁଗଣ, ବାସ୍ତୁଶାସ୍ତ୍ରରେ କୁହାଯାଇଛି ଯେ ମଣିଷ ଖାଇବା ସମୟରେ କେଉଁ ଦିଗରେ ବସିକି ଖାଇବା ଉଚିତ ଏବଂ କେଉଁ ସମୟରେ କେଉଁ ଦିଗକୁ ମୁହଁ କରିବା ଉଚିତ। ଜଣେ ବ୍ୟକ୍ତି ଭୋଜନ ଆରମ୍ଭ କରିବା ପୂର୍ବରୁ କେଉଁ ମନ୍ତ୍ର ଜପ କରିବା ଉଚିତ ଏବଂ ଭୋଜନ ପରେ ସେ କ'ଣ କରିବା ଉଚିତ, ଏହିପରି ଅନେକ ଗୁରୁତ୍ୱପୂର୍ଣ୍ଣ କଥା ବାସ୍ତୁଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଆଜିର ଏହି ଭିଡ଼ିଓରେ ଆମେ ଏହିସବୁ ବିଷୟରେ ଆଲୋଚନା କରିବା। ଯଦି ଖାଇବା ସମୟରେ ପରିବାରର ସମସ୍ତ ସଦସ୍ୟମାନେ ସଠିକ୍ ଦିଗ ପ୍ରତି ଧ୍ୟାନ ଦିଅନ୍ତି, ତେବେ ଘରର ସବୁ ଅସୁବିଧା ଦୂର ହୋଇଯିବ, ଦାରିଦ୍ର୍ୟ ମଧ୍ୟ ନଷ୍ଟ ହୋଇଯାଇଥାଏ ଏବଂ ଦେବୀ ଲକ୍ଷ୍ମୀଙ୍କ ଅନୁଗ୍ରହରେ ଘରେ ସୁଖ ଓ ସମୃଦ୍ଧି ଭରି ଯାଇଥାଏ। ଏହା ସହିତ ଘରର ସମସ୍ତ ସଦସ୍ୟଙ୍କ ସ୍ୱାସ୍ଥ୍ୟ ଭଲ ମଧ୍ୟ ରହିଥାଏ। ସେଥିପାଇଁ ଆମେ ଏହି ଶାସ୍ତ୍ରରେ ଉଲ୍ଲେଖ କରାଯାଇଥିବା ଗୁରୁତ୍ୱପୂର୍ଣ୍ଣ କଥା ପ୍ରତି ଧ୍ୟାନ ଦେବା ଆବଶ୍ୟକ। ବନ୍ଧୁମାନେ, ବିଷ୍ଣୁ ପୁରାଣରେ ଏହା ଉଲ୍ଲେଖ ଅଛି ଯେ ଭୋଜନ ଆରମ୍ଭ କରିବା ପୂର୍ବରୁ ଟିକିଏ ଖାଦ୍ୟ ଭୂମିରେ ରଖାଯିବା ଉଚିତ, ଯାହାଦ୍ୱାରା ସମସ୍ତ ଦେବତା, ପ୍ରାଣୀ, ପକ୍ଷୀ, ଭୂତ ଏବଂ ପ୍ରେତଗଣ ଯେଉଁମାନେ ସେମାନଙ୍କର କର୍ମ ଦ୍ୱାରା ବନ୍ଧନରେ ବନ୍ଧା ହୋଇଥାନ୍ତି ନା, ସେମାନଙ୍କୁ ଖାଦ୍ୟ ମିଳିଯାଇପାରିବ। ଯଦି ଭୋଜନ ସମୟରେ କେହି ଅତିଥି ଘରକୁ ଆସନ୍ତି, ତେବେ ତାଙ୍କୁ ସ୍ୱାଗତ କରନ୍ତୁ ଏବଂ ତାଙ୍କୁ ଏକ ଆସନ ଦେଇ ଅଭିବାଦନ କରନ୍ତୁ। ତାଙ୍କୁ ଖାଇବାକୁ ବି ଦିଅନ୍ତୁ। ତାପରେ ତାଙ୍କୁ ନମସ୍କାର ବି ସମ୍ମାନର ସହିତ କରନ୍ତୁ।
କାହିଁକି ନା ଯେଉଁ ଘରୁ ଅତିଥି ନିରାଶ ହୋଇ ଫେରନ୍ତି, ସେ ଗଲା ପରେ ସେହି ଘରର ଶୁଭ କର୍ମ ନେଇ ଅଶୁଭ କର୍ମ ଛାଡ଼ି ଚାଲିଯାଆନ୍ତି। ଶ୍ରୀକୃଷ୍ଣ କହିଛନ୍ତି ଯେ ଜଣେ ପିତାଙ୍କ ଘରେ ରହୁଥିବା ବିବାହିତା ଝିଅ, ଦୁଃଖୀ ମହିଳା, ଗର୍ଭବତୀ ମହିଳା, ପିଲା ଏବଂ ବୃଦ୍ଧମାନଙ୍କୁ ଖାଇବାକୁ ଦେବା ପରେ ହିଁ କେବଳ ଖାଇବା ଉଚିତ। ଯିଏ ସମସ୍ତଙ୍କୁ ଖାଦ୍ୟ ନ ଦେଇ ନିଜେ ଖାଏ, ତାର ଖାଦ୍ୟ ପାପ ହୋଇଯାଏ। ଏପରି ବ୍ୟକ୍ତି ନରକକୁ ଯାଏ। ସ୍ନାନ ନ କରି ଯିଏ ଖାଦ୍ୟ ଖାଏ, ତାର ଖାଦ୍ୟ ବିଷ୍ଠା ସଦୃଶ ହୋଇଯାଏ। ପିଲା ଏବଂ ବୃଦ୍ଧଙ୍କୁ ଖାଦ୍ୟ ନ ଦେଇ ଯିଏ ଖାଏ, ତା ମଳ ସଦୃଶ ହୁଏ ଏବଂ ଯିଏ ଦାନ ନ କରି ଖାଦ୍ୟ ଖାଏ, ତାର ଖାଦ୍ୟ ବିଷାକ୍ତ ପରି ହୋଇଯାଏ। ମଣିଷ କୌଣସି ମନ୍ଦ ବ୍ୟକ୍ତି ହେଇଥିବା ଖାଦ୍ୟ କିମ୍ବା କେହି ଅପମାନିତ କରି ଦେଇଥିବା ଖାଦ୍ୟକୁ ଖାଇବା ଉଚିତ ନୁହେଁ। ମଣିଷ ଖାଦ୍ୟର ଅଗ୍ରଭାଗକୁ ଅଗ୍ନିକୁ ଦେଖାଇବା ପରେ ହିଁ ଖାଦ୍ୟ ଖାଇବା ଉଚିତ। ଖାଦ୍ୟ ସର୍ବଦା ଏକାଗ୍ରତାର ସହ ଖାଇବା ଉଚିତ। ପ୍ରଥମେ ମିଠା, ତାପରେ ଲୁଣ, ଖଟା ଏବଂ ଶେଷରେ ପିତା ତଥା ରାଗ ଖାଦ୍ୟ ଖାଇବା ଉଚିତ। ପ୍ରଥମ ତିନୋଟି ଗୁଣ୍ଡା ନୀରବରେ ଗ୍ରହଣ କରାଯିବା ଉଚିତ। ଏହା କରିବା ଦ୍ୱାରା ବ୍ୟକ୍ତିର ମନ ତୁରନ୍ତ ଶାନ୍ତ ହୋଇଯାଇଥାଏ। ସେ ଜୀବନ ସାରା କେବେ ବି ଖାଦ୍ୟର ଅଭାବ ଅନୁଭବ କରନ୍ତି ନାହିଁ। ବାସ୍ତୁଶାସ୍ତ୍ର ଅନୁଯାୟୀ ପୂର୍ବ ଦିଗରେ ବସି ଖାଦ୍ୟ ଖାଇବା ଦ୍ୱାରା ଜଣେ ବ୍ୟକ୍ତି ରୋଗ ଏବଂ ମାନସିକ ଚାପରୁ ମୁକ୍ତି ପାଇଯାଇଥାଏ। ବୃଦ୍ଧ ବୟସ୍କମାନେ ପୂର୍ବ ଦିଗକୁ ମୁହଁ କରି ଖାଦ୍ୟ ଖାଇବା ଉଚିତ। ଏହା ସେମାନଙ୍କର ସ୍ୱାସ୍ଥ୍ୟର ଉନ୍ନତି ଆଣିଥାଏ, କାରଣ ପୂର୍ବ ଦିଗ ହେଉଛି ସୂର୍ଯ୍ୟ ଉଦୟର ଦିଗ ଏବଂ ଭଗବାନ ସୂର୍ଯ୍ୟ ସ୍ୱାସ୍ଥ୍ୟ ଏବଂ ଦୀର୍ଘାୟୁ ପ୍ରଦାନ କରିଥାନ୍ତି। ଯଦି ଜଣେ ବ୍ୟକ୍ତି ବ୍ୟବସାୟରେ ଅଗ୍ରଗତି ଚାହାନ୍ତି କିମ୍ବା ଚାକିରି ଖୋଜୁଛନ୍ତି, ତାହେଲେ ଉତ୍ତର ଦିଗ ଆଡ଼କୁ ମୁହଁ କରି ଖାଦ୍ୟ ଖାଇବା ଉଚିତ। ଉତ୍ତର ଦିଗ ହେଉଛି ମାତା ସରସ୍ୱତୀଙ୍କ ଦିଗ। ଏହା ସେହି ବ୍ୟକ୍ତିଙ୍କୁ କାର୍ଯ୍ୟରେ ସଫଳତା ପାଇବାରେ ସାହାଯ୍ୟ କରେ। ମନେ ରଖନ୍ତୁ, ଦକ୍ଷିଣକୁ ମୁହଁ କରି ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ। ଏହା ଦିଗ ହେଉଛି ଯମଙ୍କ ଦିଗ। ଶାସ୍ତ୍ର ଅନୁଯାୟୀ ଭାଙ୍ଗି ଯାଇଥିବା ବାସନରେ ଖାଦ୍ୟ ଖାଇବା ଉଚିତ ନୁହେଁ। ଏହା ଦୁର୍ଭାଗ୍ୟକୁ ଆମନ୍ତ୍ରଣ କରିଥାଏ। ଖାଇବା କେବଳ ସର୍ବଦା ସଫା ଥାଳିରେ କରାଯିବା ଉଚିତ। ମଇଳା ଥାଳିରେ ଖାଇଲେ ଜୀବନରେ ଦୁର୍ଭାଗ୍ୟ ଆଣିଥାଏ। ଏକାଦଶୀ ଦିନ ତାମସିକ ଖାଦ୍ୟ ଖାଆନ୍ତୁ ନାହିଁ। ଶାସ୍ତ୍ର ଯଦି ଜଣେ ବ୍ୟକ୍ତି ତାମସିକ ଖାଦ୍ୟ ଅର୍ଥାତ୍ ଏକାଦଶୀ ଦିନରେ ଆମିଷ ଭକ୍ଷଣ କରେ, ତେବେ ଲକ୍ଷ୍ମୀ ତାଙ୍କୁ ଛାଡ଼ି ଚାଲିଯାଇଥାନ୍ତି। ଖାଦ୍ୟ ନଷ୍ଟ କରିବା ଶାସ୍ତ୍ରରେ ଏକ ଅଶୁଭ କର୍ମ ଭାବରେ ବିବେଚନା କରାଯାଇଥାଏ। ସେଥିପାଇଁ କେବଳ ଯେତିକି ଖାଦ୍ୟ ଆବଶ୍ୟକ, ସେତିକି ଖାଇବା ପାଇଁ ନିଅନ୍ତୁ। ଯଦି କେହି ଖାଉଛନ୍ତି, ତେବେ ତାଙ୍କ ଭୋଜନ ଶେଷ ନ ହେବା ପର୍ଯ୍ୟନ୍ତ ଉଠିବା ଉଚିତ ନୁହେଁ। ଏହା ପୂର୍ବପୁରୁଷମାନଙ୍କ କ୍ରୋଧିତ କରେ। ଭୋଜନ ପରେ ଥାଳିରେ ହାତ ଧୋଇବା ଅନୁଚିତ ବୋଲି ବିବେଚନା କରାଯାଇଥାଏ। ଥାଳିରେ ହାତ ଧୋଇବା ଖାଦ୍ୟରେ ଅପମାନ ହୋଇଥାଏ। ଯେଉଁମାନେ ଭୋଜନ ପରେ ଥାଳିରେ ହାତ ଧୋଇଥାନ୍ତି, ସେମାନେ ଏକ ନିମ୍ନ ଯୋନିରେ ଜନ୍ମଗ୍ରହଣ କରନ୍ତି। ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କଥା ହେଉଛି, ଜଣେ ବ୍ୟକ୍ତିକୁ ବିଛଣାରେ ବସି କଦାପି ଭୋଜନ କରିବା ଉଚିତ ନୁହେଁ, କାରଣ ଏହିପରି କରିବା ଦ୍ୱାରା ଜଣେ ବ୍ୟକ୍ତି ବିଭିନ୍ନ ପ୍ରକାର ରୋଗରେ ପୀଡ଼ିତ ହୋଇପାରେ। ଜଣେ କେବଳ ଭୂମି ଉପରେ ଆସନ ବିସ୍ତାର କରି ତାହା ଉପରେ ବସି ଖାଦ୍ୟ ଖାଇବା ଉଚିତ। ଖାଦ୍ୟ ଖାଇବା ସମୟରେ ଦିଗ ପ୍ରତି ଧ୍ୟାନ ଦେବା ଅତ୍ୟନ୍ତ ଜରୁରୀ ଅଟେ। ଭୁଲ ଦିଗରେ ବସି କିମ୍ବା ଭୁଲ ଦିଗକୁ ମୁହଁ କରି ଖାଦ୍ୟ ଖାଇବା ଦ୍ୱାରା ବ୍ୟକ୍ତିକୁ କ୍ଷତିକାରକ ପରିଣାମ ଭୁକ୍ତ ହେବାକୁ ପଡ଼ିଥାଏ। ପ୍ରଭୁ ଶ୍ରୀକୃଷ୍ଣ କହିଛନ୍ତି ଯେ ଅନ୍ୟ ଦ୍ୱାରା ଡେଇଁକି ଯାଉଥିବା ଖାଦ୍ୟ କେବେ ବି ଖାଇବା ଉଚିତ ନୁହେଁ। ଏପରି ଖାଦ୍ୟ ଅଶୁଭ ହୋଇଯାଏ। ଏପରି ଖାଦ୍ୟ ପଶୁମାନଙ୍କୁ ଦିଆଯିବା ଉଚିତ, କାହିଁକି ନା ଅନ୍ୟମାନଙ୍କ ଦ୍ୱାରା ଡେଇଁକି ଯାଇଥିବା ଖାଦ୍ୟ ଖାଇବା ଦ୍ୱାରା ବ୍ୟକ୍ତିର ଆୟୁଷ କମିଯାଏ ଏବଂ ତାଙ୍କ ଶରୀରରେ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହୋଇଥାଏ। ଗରୁଡ଼ ପୁରାଣ ଅନୁଯାୟୀ ଯଦି ଖାଦ୍ୟରେ କେଶ ବାହାରେ, ତେବେ ଏପରି ଖାଦ୍ୟ ଖାଇବା ଉଚିତ ନୁହେଁ। ଯଦି ଅନ୍ନରୁ କେଶ ବାହାରେ, ତେବେ ଏହାକୁ ପ୍ରସାଦ ପରି ଭଗବାନଙ୍କୁ ଅର୍ପଣ କରାଯିବା ଉଚିତ ନୁହେଁ କିମ୍ବା ଏହାକୁ ନିଜେ ଖାଇବା ଉଚିତ ନୁହେଁ। ଏହିପରି ଖାଦ୍ୟ ପ୍ରେତମାନଙ୍କୁ ପ୍ରାପ୍ତ ହୋଇଯାଇଥାଏ। ମଣିଷ ଅନ୍ୟମାନଙ୍କ ପାଇଁ ଦିଆଯାଇଥିବା ଖାଦ୍ୟ ଖାଇବା ଉଚିତ ନୁହେଁ ବୋଲି କୁହାଯାଇଛି। ଜଣେ ବ୍ୟକ୍ତି ଯଦି ଅନ୍ୟର ଖାଦ୍ୟକୁ ଖାଏ କିମ୍ବା ସେହି ଖାଦ୍ୟ ଅନ୍ୟକୁ ନ ଦେଇ ନିଜେ ଖାଏ, ତେବେ ଦେବୀ ଅନ୍ନପୂର୍ଣ୍ଣା କ୍ରୋଧିତ ହୁଅନ୍ତି। ସମସ୍ତଙ୍କ ମଧ୍ୟରେ ଖାଦ୍ୟ ବାଣ୍ଟି ଖାଇବା ଉଚିତ। ଅନ୍ୟମାନଙ୍କ ଅଂଶର ଖାଦ୍ୟ ଖାଇବା ଦ୍ୱାରା ଜଣେ ବ୍ୟକ୍ତିର ଠିକ୍ କାର୍ଯ୍ୟ ମଧ୍ୟ ନଷ୍ଟ ହୋଇଯାଇଥାଏ। ଦୁଇ ପାଦକୁ ଭୂମିରେ ରଖି ପୂର୍ବ ଆଡ଼କୁ ମୁହଁ କରି ସୂର୍ଯ୍ୟାଭିମୁଖେ ହୋଇ ଖାଇବା ସର୍ବୋତ୍ତମ ବୋଲି ବିବେଚନା କରାଯାଇଥାଏ। ପୂର୍ବାଭିମୁଖୀ ହୋଇ ଖାଦ୍ୟ ଖାଇଲେ ଯଶ ବଢ଼େ ଏବଂ ଉତ୍ତରାଭିମୁଖ ହୋଇ ଖାଦ୍ୟ ଖାଇବା ମଧ୍ୟ ଉଚିତ ବୋଲି ବିବେଚନା କରାଯାଇଥାଏ। ସର୍ବଦା ଦୁଇ ହାତ, ପାଦ ଏବଂ ମୁହଁକୁ ପାଣିରେ ଧୋଇବା ପରେ ହିଁ ଖାଦ୍ୟ ଖାଇବା ଉଚିତ। ଖାଦ୍ୟପାତ୍ରର ଭୂମିରେ ରଖି ଖାଦ୍ୟ ଗ୍ରହଣ କରିବା ସର୍ବୋତ୍ତମ ବୋଲି ବିବେଚନା କରାଯାଇଥାଏ। ଶାସ୍ତ୍ରରେ ଏହି ପ୍ରକାର ଖାଦ୍ୟକୁ ଉପବାସ ସହିତ ସମାନ ବୋଲି ବର୍ଣ୍ଣନା କରାଯାଇଛି। ବ୍ୟକ୍ତିକୁ କ୍ରୋଧିତ ହୋଇ ଖାଇବା ଉଚିତ।
କ୍ରୋଧିତ ହୋଇ ଖାଇବା ଉଚିତ ନୁହେଁ। କ୍ରୋଧରେ ଖାଇବା ଖାଦ୍ୟ ପାଇଁ ଅପମାନ ଏବଂ ଅନେକ ରୋଗର କାରଣ ହୋଇଥାଏ। ଯଦି ମନ ଅନ୍ୟ କେଉଁଠିଠାରେ ଥାଏ, ତେବେ ବି ଖାଇବା ଉଚିତ ନୁହେଁ। ଜୁତା ପିନ୍ଧି ଖାଦ୍ୟ ଖାଇବା ଉଚିତ ନୁହେଁ। ଏହି ପ୍ରକାର ଖାଦ୍ୟକୁ ଅସୁରୀ ଖାଦ୍ୟ କୁହାଯାଏ। ଠିଆ ହୋଇ ବି ଖାଇବା, ହାତରେ ଧରି ଖାଇବା ଅନୁଚିତ। ଠିକ୍ ମଧ୍ୟାହ୍ନରେ ଏବଂ ମଧ୍ୟରାତ୍ରିରେ ଖାଦ୍ୟ ଖାଇବା ଅଶୁଭ ବୋଲି ବିବେଚନା କରାଯାଇଥାଏ। ବ୍ୟକ୍ତିର ପେଟ ଖରାପ ହେଲେ ବି ଖାଦ୍ୟ ଖାଇବା ଠିକ୍ ନୁହେଁ। ଓଦା ପୋଷାକ ପିନ୍ଧୁଥିଲେ ଖାଦ୍ୟ ଖାଇବା ଅନୁଚିତ। ଅନ୍ୟ ପାଇଁ ଦିଆଯାଇଥିବା ଖାଦ୍ୟ କେବେ ବି ଖାଇବା ଉଚିତ ନୁହେଁ। ଏହା ସହିତ ବିଷ୍ଣୁ ପୁରାଣ ଅନୁଯାୟୀ ସ୍ୱାମୀ ଏବଂ ସ୍ତ୍ରୀ ଏକାଠି ଖାଇବା ଉଚିତ ନୁହେଁ। ଏପରି କରିବା ଦ୍ୱାରା ଉଭୟଙ୍କ ମଧ୍ୟରେ ବିବାଦ ଏବଂ ମତଭେଦ ସୃଷ୍ଟି ହୋଇଥାଏ। ଅନ୍ଧାରରେ କିମ୍ବା ଆକାଶ ତଳେ ବସି ଖାଦ୍ୟ ଖାଇବା ଉଚିତ ନୁହେଁ। ଖାଇବା ସମୟରେ ମୁଣ୍ଡ ଉପରେ କିମ୍ବା ଛାତ ଉପରେ ଗଛର ଛାଇ ରହିବା ଆବଶ୍ୟକ। ବିଷ୍ଣୁ ପୁରାଣ ଅନୁସାରେ କେବଳ ଏକ ବସ୍ତ୍ର ପିନ୍ଧି କିମ୍ବା ଉଲଗ୍ନ ହୋଇ ଖାଦ୍ୟ ଖାଇବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଜୀବନରେ ଦୁର୍ଭାଗ୍ୟ ଆଣିଥାଏ। ଚାଲିବା ସମୟରେ କିମ୍ବା କୌଣସି ଯାନବାହନରେ ବସି ଖାଦ୍ୟ ଖାଇବା ଅନୁଚିତ। ଆହୁରି ମଧ୍ୟ ବିଛଣାରେ ବସି ଖାଦ୍ୟ ଖାଇବା ଦ୍ୱାରା ବ୍ୟକ୍ତିର ଆୟୁଷ କମିଯାଇଥାଏ। ହସିବା କିମ୍ବା କାନ୍ଦିବା ସମୟରେ ଖାଦ୍ୟ ଖାଇବା କ୍ଷତିକାରକ ହୋଇଥାଏ। ଏହା ଯୋଗୁଁ ଖାଦ୍ୟ ଗଳାରେ ଫସିଯାଇଥାଏ। ଏହା କାରଣରୁ ମୃତ୍ୟୁ ହେବାର ଆଶଙ୍କା ରହିଥାଏ। ବନ୍ଧୁଗଣ, ଶାସ୍ତ୍ରରେ ଏହିପରି ଖାଦ୍ୟ ସମ୍ବନ୍ଧୀୟ ଗୁରୁତ୍ୱପୂର୍ଣ୍ଣ ନିୟମ ଗୁଡ଼ିକ ଉଲ୍ଲେଖ କରାଯାଇଛି। ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ବିଷୟକୁ ମୁଁ ଏହିଠାରେ ଶେଷ କରୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ।